ଆଜି ରାଘବ ନିଜେ ଆରବ ଆଉ ପବିତ୍ରାକୁ ସବୁ ସତ କହିଛି। ଇତିର ଅସଲ ଖବର, ଇତି ଏତେ ଦିନ ହେବ କ'ଣ ପାଇଁ ଇତିର ରହସ୍ୟ ଲୁଚେଇଥିଲା ସମସ୍ତଙ୍କୁ, ଏବଂ ସବୁ ସତ ଆଜି ଟିକିନିଖି କରି ସମସ୍ତଙ୍କ ସାମ୍ନାରେ ଖୋଲି କହିଦେଇଛି ରାଘବ। ଏବଂ ତାପରେ ପରିବାର ଲୋକେ ମଧ୍ୟ ଯାହା ରିଆକ୍ସନ୍ ରଖିଛନ୍ତି ଏବଂ ରାଘବ କ'ଣ ସବୁ ଇତି ବିଷୟରେ ପୂର୍ବର ସବୁ ଅତୀତକୁ କହିଛି, ଇତିକୁ କାହିଁକି ଲୁଚାଇ ରଖିଥିଲା ଏବଂ ଇତିର ପ୍ରକୃତରେ କ'ଣ ଘଟିଥିଲା ସେଦିନ ରାତିରେ ଏବଂ ଇତିକୁ ସେଦିନ ରାତିର ଘଟଣା ପରଠାରୁ ଇତିର ଅବସ୍ଥା କ'ଣ ହୋଇଥିଲା, ସବୁକିଛି ବିଷୟରେ ରାଘବ ଆଜି ଖୋଲି କହିଛି। ତେବେ କ'ଣ ରାଘବ କ'ଣ ସବୁ କହିଲା ଆଜିର ଅଧ୍ୟାୟରେ, ସବୁକିଛି ଆପଣମାନେ ଆଗକୁ ଏ ଭିଡ଼ିଓରୁ ଜାଣିବେ। ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସିନ୍ଦୁର ଅଧିକା ଧାରାବାହିକକୁ ଇତି ଏବଂ ଆରବର ଯୋଡ଼ିକୁ ପସନ୍ଦ କରନ୍ତି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ସିନ୍ଦୁର ଅଧିକା ଧାରାବାହିକର ଆଜିର ଅଧ୍ୟାୟରେ ଇତିର ଅସଲ ଗୁମର, ଇତିର ପ୍ରକୃତ ସତ ସାମ୍ନାକୁ ଆସିଯାଇଛି। ଇତି ପ୍ରକୃତରେ ହିଁ ଇତି, ରଙ୍ଗୋଲି ପ୍ରକୃତରେ ଇତି, ରାଘବ ନିଜେ ଆଜି ସମସ୍ତଙ୍କୁ କହିଦେଇଛି। ଯେତେବେଳେ ଇତି ଧରା ପଡ଼ିଯାଇଥିଲା, ଅଭିନୟ କରୁ କରୁ ଧରା ପଡ଼ିଯାଇଥିଲା, ସେତେବେଳେ ପବିତ୍ରା ରାଘବକୁ ମଧ୍ୟ ପ୍ରଶ୍ନ ପଚାରିଥିଲା। ଆରବ ରାଘବକୁ ଡକେଇଲା ଏବଂ ତାପରେ ସବୁ ପ୍ରଶ୍ନ ପଚରାଗଲା। ରାଘବ ପ୍ରଥମେ କହିବାକୁ କିଛି ବି ରାଜି ନଥିଲା ଏବଂ କିଛି ସମୟ ପରେ ରାଘବକୁ ଯେତେବେଳେ ରାଣ ନିୟମ ପକାଗଲା, ସେତେବେଳେ ରାଘବ ସବୁ ସତ କହିଲା ଯେ କ'ଣ କ'ଣ ସବୁ ଘଟିଥିଲା ଅତୀତରେ, ଇତିର ଜୀବନ କେତେ ବିପଦରେ ଥିଲା, ଇତିର ଜୀବନକୁ କେମିତି ବଞ୍ଚାଇଥିଲା, କେତେ ଦିନ ଇତିକୁ ନେଇ ସଂଘର୍ଷ କରିଛି, ଇତିର ସ୍ୱାସ୍ଥ୍ୟ କେମିତି ସୁଧାରିଥିଲା, ସବୁକିଛି। ଏବଂ ଆଗକୁ କ'ଣ ହେବ କ'ଣ ନାହିଁ, ଆପଣମାନେ ଏଇ ଧାରାବାହିକ ଦେଖିଲେ ନିଶ୍ଚିତ ଭାବରେ ଜାଣିଯିବେ।